ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ୍ ରୁମକୁ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍। ସାର୍ ନମସ୍କାର। ଇଏ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଗୋଟେ ସର୍ବଦଳୀୟ ବୈଠକ ମଧ୍ୟ ପୁଣି ଥରେ ଡକାଯିବ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଯୋଉଭଳି ଭାବେ ନିଲମ୍ବନ ରହିଛି 7 ଦିନ ପାଇଁ, ତାର ଗୋଟିଏ ପୁନର୍ବିଚାର ପାଇଁ ସମ୍ଭବତଃ ସର୍ବଦଳୀୟ ବୈଠକ ଡକାଯିବ। ଏବଂ ତାରାପ୍ରସାଦ ବାହିନୀପତି କହୁଛନ୍ତି ଯେ ଜୟନାରାୟଣ ମିଶ୍ର କହିଲେ ଯେ 2021 2001ରେ କେତେବେଳେ ତାରା ବାହିନୀପତି ଜୟନାରାୟଣ ମିଶ୍ରଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଏଇଭଳି ଭାବେ, ଏବଂ ଯାହାର ଜବାବ ମଧ୍ୟ ତାରା ବାହିନୀପତି ରଖିଛନ୍ତି ଯେ ଜୟନାରାୟଣ ମିଶ୍ରଙ୍କର ପ୍ରଖର ବୁଦ୍ଧି, ସ୍ମରଣ ଶକ୍ତି ଥିବ, ସେ ମନେ ରଖିଥିବେ, ତାଙ୍କର କିନ୍ତୁ ମନେ ନାହିଁ। ସାର୍, କୋଉଭଳି ଭାବେ ଏ ପ୍ରସଙ୍ଗ ଦେଖୁଛନ୍ତି ଏବଂ କଂଗ୍ରେସ ତାରାଙ୍କ ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଏବଂ ମୁକେଶ ମହାଲିଙ୍କ ବୟାନକୁ ନେଇ ଗୋଟିଏ ଆନ୍ଦୋଳନ ଅଭିମୁଖୀ ହେଉଛି?
ନାଇଁ, ଦେଖନ୍ତୁ, ସେଦିନ ବିଧାନସଭାରେ ଯାହା ସବୁ ଘଟଣା ଘଟିଗଲା, ମୁଁ ଆପଣଙ୍କୁ କହୁଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସବୁଠୁ ଦୁଃଖଦାୟକ ହେଉଛି, ଠିକ୍ ଅଛି, ବିରୋଧୀ ପକ୍ଷ ବି ଆସିଲେ କହିପାରେ, କଂଗ୍ରେସ ଦଳ ସଦସ୍ୟ ତାରା ବାହିନୀପତି ମଧ୍ୟ ଆସିକି ତାଙ୍କର ଯେଉଁ ଦାବି ଅଛି ତାକୁ ନେଇ ପ୍ରତିବାଦ ମଧ୍ୟ ଗୋଟେ ଗୃହ ମଧ୍ୟକୁ ଆସିବେ, ଏକଥା ସତ୍ୟ। କିନ୍ତୁ ଯେପରି ଭାବରେ ସରକାରୀ ସଦସ୍ୟମାନେ ଆଚରଣ କଲେ, ବିଶେଷ ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେପରି ଆଚରଣ କଲେ, ଆପଣ ଜୟନାରାୟଣ ମିଶ୍ର ଯେପରି ଭାବରେ ଏଇଟା ଯେଉଁ ଧରଣର ଭାଷା ବ୍ୟବହାର ହେଲା ଜୟନାରାୟଣ ମିଶ୍ର ତାଙ୍କ ମାନେ ଯାହା ଭିଡ଼ିଓରେ ଦେଖାହେଉଛି, ଯାହା ସବୁ ଭାଇରାଲ ମଧ୍ୟ ହେଇଛି, ସେ କାହାର କଲର ମଧ୍ୟ ଧରି ନେବା, ମାନେ ଗୋଟେ ହାତାହାତି ଅବସ୍ଥା ସୃଷ୍ଟି ହେବା, ଏଇଟା କେବେ ଗ୍ରହଣୀୟ କରୁନି। ସେ ଆଉ ସେଦିନ ତାପରେ ସନ୍ଧ୍ୟାବେଳକୁ ସରକାରୀ ଦଳ ପ୍ରସ୍ତାବ ଆଣିଲେ, ବାଚସ୍ପତି ରାଜି ହେଲେ, ତାରା ବାହିନୀପତିକି 7 ଦିନ ପାଇଁ ଗୃହରୁ ବହିଷ୍କାର କରାଗଲା। କିନ୍ତୁ ଏଇଟା ଠିକ୍ ହେଇନି ବୋଲି ତ ସରକାରୀ କଂଗ୍ରେସ ଦଳ ତ ବୟକଟ୍ କରି ଚାଲିଗଲା, ଗୃହ ବୟକଟ୍ କଲେ, ଗତକାଲି ମଧ୍ୟ ସେମାନେ ବୟକଟ୍ ଯୋଗ ଦେଇନଥିଲେ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ବାଚସ୍ପତିଙ୍କୁ ଅନୁରୋଧ କରାଗଲା ଏହାର ପୁନର୍ବିଚାର ଦରକାର, ଏଇଟା ଯଥାର୍ଥ ନା ହେଇନି। କାହିଁକିନା ଯେଉଁ ଦଣ୍ଡ ଦିଆଯାଇଛି, ଯେଉଁମାନେ ସରକାରୀ ଦଳ ସଦସ୍ୟମାନେ ଯେଉଁମାନେ ସବୁ ଯେଭଳି ଭାବରେ ଅଶାଳୀନ ବ୍ୟବହାର କରିଥିଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଜଣେ ବିଧାନସଭା ସଦସ୍ୟଙ୍କୁ 7 ଦିନ ପାଇଁ ବହିଷ୍କାର କରିବା, ଏଇଟାକୁ ଆମେ ଗ୍ରହଣ କରିପାରିନୁ ଏବଂ ବାଚସ୍ପତି ଏହାର ପୁନର୍ବିଚାର କରନ୍ତୁ। ଏଇଟା ବିଜେଡି ପକ୍ଷରୁ ଯେଉଁ ଦିଆଯାଇଥିଲା, ମୁଁ ଭାବୁଛି ବାଚସ୍ପତିଙ୍କ ପାଖରେ ସେଇଟା ବିଚାରାଧୀନ ଅଛି। ବାଚସ୍ପତି ନିଶ୍ଚୟ ଏହାର ପୁନର୍ବିଚାର କରିବା ପାଇଁ ଅନ୍ୟ ବିରୋଧୀ ଦଳ ନେତାମାନଙ୍କ ସହିତ ବିରୋଧୀ ଦଳ ନେତାମାନଙ୍କ ବୈଠକ ଡାକି ପାରନ୍ତି। ମୁଁ ଭାବୁଛି ଏହାର ଗୋଟେ ପୁନର୍ବିଚାର ହବ।
କିନ୍ତୁ କଂଗ୍ରେସ ତାକୁ ମୁଦ୍ଦା କରିସାରିଲାଣି ସାର୍। କଂଗ୍ରେସ ଆଜି ଯୁବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ। ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରାଯିବ ଯଦି ନ୍ୟାୟ ନ ମିଳିଲା, ତାରା ବାହିନୀପତିଙ୍କ ଉପରେ ଯୋଉ ଲାଗିଛି ନିଲମ୍ବନ ସିଏ ଯଦି ନ ଉଠିଲା, ଏବଂ ଖାସ କରି ମୁକେଶ ମହାଲିଙ୍କର ଯୋଉ ବୟାନ, ଯୋଉ କଥା ଆଜି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉଠେଇଥିଲେ, ତାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ୟାକୁ କଂଗ୍ରେସ ଗୋଟିଏ ବଡ ଆନ୍ଦୋଳନର ରୂପ ଦେବା ପାଇଁ ଯାଉଛି। କୋଉଭଳି ଭାବେ ଦେଖୁଛନ୍ତି? ଏଥିରେ ମହିଳା ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ରହୁଛି ଏବଂ ଇଏ ଧୀରେ ଧୀରେ ଅନ୍ୟ ସବୁ ପ୍ରସଙ୍ଗ ଗୁଡ଼ିକ ତା ଦେହରେ ଯୋଡି ହେଇଯାଉଛି।
ଏକ୍ଜାକ୍ଟଲି, କଂଗ୍ରେସ ତରଫରୁ କାଲି ତାଙ୍କର ଯୋଉ ଦିନ ତମାମ ଯୋଉ ବୈଠକ ହେଇଥିଲା, ସେତେବେଳେ ତ କୋଉ କୋଉ ପ୍ରସଙ୍ଗ ଉପରେ ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ, ସେତେବେଳେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ବା ମହିଳା ସଂକ୍ରାନ୍ତୀୟ ଘଟଣା ଯୋଉଟା କ୍ରାଇମ୍ ଯୋଉ ବଢି ବଢି ଚାଲିଛି, ତାକୁ ସେ ମୁଖ୍ୟ ମୁଦ୍ଦା ଭାବରେ ନେଇଛନ୍ତି। କିନ୍ତୁ ତା ସାଙ୍ଗରେ ତାରା ବାହିନୀ ଏଇ ଘଟଣାକୁ ନେଇକି ବିଧାନସଭାରେ ଯାହା ହେଲା, ତାରା ବାହିନୀପତିଙ୍କର ନିଲମ୍ବନ ଆଦେଶ, ଏଇଟା ମଧ୍ୟ କଂଗ୍ରେସକୁ ଆଉ ଗୋଟେ ଖୋରାକ ଯୋଗାଇଛି। ଆଜି ଦେଖନ୍ତୁ, କଂଗ୍ରେସର ଯୁବ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ମଧ୍ୟ ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସେମାନେ କିନ୍ତୁ 27 ତାରିଖ ଦିନ ଏ ସଂକ୍ରାନ୍ତରେ ରାଜ୍ୟ ବିଧାନସଭା ଘେରାଉ କରିବ କଂଗ୍ରେସ ଦଳ, ସେଥିପାଇଁ ପ୍ରସ୍ତୁତ ହେଉଛି। କିନ୍ତୁ ସେଇଟା ବଡ଼ କଥା ନୁହଁ, କଂଗ୍ରେସ ବିରୋଧୀ ଦଳରେ ଅଛି, ତାଙ୍କର ଯେଉଁ ପ୍ରସଙ୍ଗରେ ଆନ୍ଦୋଳନ କରିବେ। କିନ୍ତୁ ତାରା ବାହିନୀପତିଙ୍କ ଯେଉଁ ଦଣ୍ଡାଦେଶ ହେଲା, ସେଥିରେ ଅନ୍ୟ ସଦସ୍ୟମାନେ, କାରଣ କଂଗ୍ରେସ ବିଧାୟକ ଦଳର ନେତା ବାଚସ୍ପତିଙ୍କୁ ଲେଖିଥିଲେ, ଆପଣ ଦଣ୍ଡ ଦେବା ପୂର୍ବରୁ ଯେଉଁ ଭିଡ଼ିଓ ଅଛି ତାକୁ ଦେଖିକି ଯେଉଁମାନେ ପ୍ରକୃତରେ ଏଥିପାଇଁ ଦାୟୀ ବା ଯେଉଁମାନେ ଅସଦାଚରଣ କରିଛନ୍ତି, ଗୃହ ଭିତରେ ବିଶୃଙ୍ଖଳା ପାଇଁ ଭାଷା ବ୍ୟବହାର ଖରାପ କରିବା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ସେ କଥା ନ କରିକି କେବଳ ତାରା ବାହିନୀପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ଯେଉଁଟାକି ବିଜେଡି ମଧ୍ୟ ସମର୍ଥନ କଲାନି ବା କରିନାହିଁ। କଂଗ୍ରେସ ତ ବୟକଟ୍ କରିକି ବିଧାନସଭା ଗଲେ ନାହିଁ ଏବଂ ପୁନର୍ବିଚାର କଥା କୁହାହେଉଛି। ମୁଁ ଭାବୁଛି, ମୋର ଏବେ ମଧ୍ୟ ବିଶ୍ୱାସ ହେଉଛି, କଂଗ୍ରେସ ତରଫରୁ ମଧ୍ୟ ସେ କଥା କୁହାହେଇଛି, ବିଜେଡି ଯେଭଳି ଭାବରେ କହିଛି, ବିଜେଡି ମଧ୍ୟ ଯେଭଳି ଭାବରେ କହୁଛି ଆର ପୁନର୍ବିଚାର ହଉ। ଏ ବିଶେଷ ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ବିରୁଦ୍ଧରେ ଗୋଟେ ସିଧାସଳଖ ଭାବରେ ଅଭିଯୋଗ ଆସିଛି। ମୁଁ କଥା ହେଉଛି, ଯୋଉଥିପାଇଁକା କାଲି ବିଧାନସଭାକୁ ସାମ୍ବାଦିକମାନଙ୍କର ମୋବାଇଲ ମଧ୍ୟ ମନା କରାହେଇଥିଲା। ମୋବାଇଲ ମନା କରିବାର ଏକମାତ୍ର କାରଣ ହେଉଛି ଯେ ଏଇ ଯୋଉ ଭିଡ଼ିଓ ବଜାରରେ ଆସିଲା, ସେ ସାମ୍ବାଦିକମାନଙ୍କର କ୍ୟାମେରା ଯୋଗୁଁ ସମ୍ଭବ ହେଇଥିଲା।
ଯୋଉ ଭିଡ଼ିଓ ଅଛି ବା ଯୋଉ ଭିଡ଼ିଓ ଗଣମାଧ୍ୟମ ଦେଖୁଛି, ସେଇ ଆଧାରକୁ ଭିତ୍ତି କରି ଆପଣଙ୍କୁ ଲାଗୁଛି ଯେ ଆଉ ଯୋଉମାନଙ୍କର ସେଥିରେ ରହିଛି ଭାଗିଦାରୀ ବା ସେ ଭିଡ଼ିଓରେ ଯୋଉମାନେ ଏଭଳି ଧସ୍ତାଧସ୍ତି ଭଳି ସିଚୁଏସନ ସାମ୍ନାକୁ ଆସିଛି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର? କେବଳ ତାରାପ୍ରସାଦ ବାହିନୀପତି ନୁହଁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ।
ନାଇଁ, ସେଇଟା ତ ହେଇଥିଲେ ସବୁଠୁ ଭଲ ହେଇଥାନ୍ତା। ସେ ଗୋଟେ ଯଦି ସାଙ୍ଗେ ସାଙ୍ଗେ ବାଚସ୍ପତି ଏଥିପାଇଁ ଗୋଟେ କମିଟି କରି ୟାକୁ ଅନୁଧ୍ୟାନ କରିଥାନ୍ତେ, ଆହୁରି ଭଲ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି, ଏଥିରେ ଗୋଟିଏ ସୁଯୋଗ ହେଉଛି ସେଦିନ ଘଟଣାବଳୀ ପାଇଁ ସେ ତାରା ବାହିନୀପତି ହୁଅନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ, ଏମାନେ ତାଙ୍କର ଆଚରଣ ପାଇଁ ବିଧାନସଭାରେ ନିଜର ଭୁଲ ସ୍ୱୀକାର କରି ଯଦି ରିଗ୍ରେଟ ଏକ୍ସପ୍ରେସ କରିବେ, ଗୋଟେ ଭଲ ବାର୍ତ୍ତା ଦେବ। ଆପଣ ଯଦି ପାର୍ଲାମେଣ୍ଟରେ ଦେଖନ୍ତୁ, ପାର୍ଲାମେଣ୍ଟରେ ଦିଟା ଘଟଣା ମୁଁ ଦେଖିଲି। ଧର୍ମେନ୍ଦ୍ର ପ୍ରଧାନ କିଛି କଟୁ ଭାଷା ପ୍ରୟୋଗ କରିଥିଲେ ଡିଏମକେ ସଦସ୍ୟମାନଙ୍କ ପ୍ରତି, ପର ମୁହୂର୍ତ୍ତରେ ସେ ତାକୁ ୱିଥଡ୍ର କଲେ। ଏପରିକି ଯେଉଁ ସମ୍ବିତ ପାତ୍ର ମଧ୍ୟ ଏଭଳି ଗୋଟେ କଥା କେତେ ମନ୍ତବ୍ୟ ଦେଇଥିଲେ, ତାକୁ ବାଚସ୍ପତି ମଧ୍ୟ କହିଲେ, ସେ ମଧ୍ୟ ୱିଥଡ୍ର କଲେ। ତେଣୁ ଯୋଉଠି ଖରାପ ହେଉଛି, ପାର୍ଲାମେଣ୍ଟରେ ଦେଖନ୍ତୁ ପରମ୍ପରା କ'ଣ, ଏଠି ସେଇ ପରମ୍ପରା ଯଦି ଆମେ ନେବା, ଯୋଉ ଘଟଣା ସେଦିନ ହେଲା ସେଥିପାଇଁ ଆମେ ଜାଣିଛେ କୋଉମାନେ କମିଟି, ଯୋଉମାନେ ଏଥିପାଇଁ ମୁଖ୍ୟତଃ ଯୋଉମାନଙ୍କୁ ଚିହ୍ନଟ କରାଯାଉଛି, ସେମାନେ ଗୃହରେ ଛିଡ଼ା ହେଇକି ତାଙ୍କର ଆଚରଣ ପାଇଁ ରିଗ୍ରେଟ କରିବା ଦରକାର ଗୃହକୁ, ଯେ ଏଭଳି ଆଚରଣ ହବ ନାହିଁ ବୋଲି ରିଗ୍ରେଟ ଗୁଡ଼ା କରିବା, ଏକ୍ସପ୍ରେସ କରିବା କଥା। ଏ ସୁଯୋଗ ସୃଷ୍ଟି ହେଉଛି, ତାହେଲେ ଭବିଷ୍ୟତ ପାଇଁ ଭଲ ବାତାବରଣ ସୃଷ୍ଟି ହେବ। କାରଣ ଗୃହଟା ଚାଲିବା ଦରକାର। ଏଇଟା ବଜେଟ ଅଧିବେଶନ, ଆହୁରି ଅଧିବେଶନ ଚାଲିବ, ପ୍ରତିଦିନ ଏଇଭଳିଆ କାଣ୍ଡ ନ ହଉ, ଏଇଟା ଦେଖିବାକୁ ଯଦି ଚାହୁଁଛନ୍ତି, ନିଜର ଭୁଲ ପାଇଁ ଦଳର ସଦସ୍ୟମାନେ ସ୍ୱୀକାର କରିବା ଦରକାର ଏବଂ ସେଥିପାଇଁ ଯଦି ସ୍ୱୀକାର କରିକି ସେଥିପାଇଁ କ୍ଷମା ପ୍ରାର୍ଥନା କରନ୍ତି, ଗୃହରେ ରିଗ୍ରେଟ ଏକ୍ସପ୍ରେସ କରନ୍ତି ଯେ ଏଭଳି ଆଚରଣ କରିବା ଉଚିତ ନୁହଁ, ଏଇଭଳିଆ ଘଟଣାରେ ହେଇଗଲା, ମୁଁ ସେଥିପାଇଁ ଦୁଃଖିତ, ଏକଥା ସେଇ ସଦସ୍ୟମାନେ ଯେଉଁମାନଙ୍କ ଭିଡ଼ିଓରେ ଚିହ୍ନଟ ହେଉଛନ୍ତି ସେମାନେ କହିଲେ ମୁଁ ହେଉଛି ବେଟର ପରମ୍ପରା, ଭଲ ପରମ୍ପରା ସୃଷ୍ଟି ହେବ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଇଏ ତମାମ ଦିଗ ବିଷୟରେ ଆଲୋଚନା କରୁଥିଲେ।